ଶନିଦେବଙ୍କ ପ୍ରଭାବ ବା ଗ୍ରାସର ପ୍ରକୃତ କାରଣ। ଶାସ୍ତ୍ର ଏବଂ ଜ୍ୟୋତିଷ ବିଦ୍ୟା ଅନୁଯାୟୀ ଶନିଦେବ କୌଣସି ଘରକୁ ବିନା କାରଣରେ ଗ୍ରାସ କରନ୍ତି ନାହିଁ ବା କ୍ଷତି ପହଞ୍ଚାନ୍ତି ନାହିଁ। ଶନିଙ୍କୁ କର୍ମଫଳଦାତା ଏବଂ ନ୍ୟାୟାଧୀଶ ବୋଲି କୁହାଯାଏ। କୌଣସି ଘର ଉପରେ ଶନିଙ୍କ କୋପ ଦୃଷ୍ଟି ପଡ଼ିବାର ପ୍ରକୃତ କାରଣଗୁଡ଼ିକ ନିମ୍ନଲିଖିତ ଅଟେ। ଅତୀତ ଏବଂ ବର୍ତ୍ତମାନର କର୍ମ, କାର୍ମା। ଶନିଦେବ ମଣିଷର କର୍ମର ହିସାବ ରଖନ୍ତି। ଯଦି କୌଣସି ପରିବାରରେ ଅନ୍ୟାୟ, ଧୋକା, ଦୁର୍ନୀତି କିମ୍ବା ପାପ କର୍ମ ବଢ଼ିଯାଏ, ତେବେ ତାର ଫଳସ୍ୱରୂପ ଶନିଙ୍କ ଦୃଷ୍ଟି ସେହି ଘର ଉପରେ ପଡ଼ିଥାଏ। ଅହଙ୍କାର ଓ ଗର୍ବର ବିନାଶ। ଯେତେବେଳେ କୌଣସି ବ୍ୟକ୍ତି ବା ପରିବାର ନିଜର ଧନ, କ୍ଷମତା କିମ୍ବା ଜ୍ଞାନକୁ ନେଇ ଅତ୍ୟଧିକ ଅହଙ୍କାର କରନ୍ତି ଏବଂ ଅନ୍ୟକୁ ତୁଚ୍ଛ ମଣନ୍ତି, ଶନିଦେବ ସେମାନଙ୍କ ଗର୍ବ ଭାଙ୍ଗିବା ପାଇଁ ଏବଂ ଜୀବନର ବାସ୍ତବିକତା ଶିଖାଇବା ପାଇଁ ଅସୁବିଧାରେ ପକାନ୍ତି। ଦୁର୍ବଳ ବା ଅସହାୟଙ୍କୁ ନିର୍ଯାତନା। ଶନିଦେବ ଗରିବ, ଅସହାୟ, ବୃଦ୍ଧ, ଶ୍ରମିକ ଏବଂ ପଶୁପକ୍ଷୀଙ୍କ ପ୍ରତିନିଧିତ୍ୱ କରନ୍ତି। ଏମାନଙ୍କୁ କଷ୍ଟ ଦେଲେ, ଅପମାନିତ କଲେ କିମ୍ବା ସେମାନଙ୍କ ପାରିଶ୍ରମିକ ଛଡ଼ାଇ ନେଲେ ଶନିଦେବ ଅତ୍ୟନ୍ତ କ୍ରୋଧିତ ହୁଅନ୍ତି। ପିତାମାତା ଓ ଗୁରୁଜନଙ୍କ ଅପମାନ। ଯେଉଁ ଘରେ ନିଜ ପିତାମାତା, ସ୍ତ୍ରୀ ଏବଂ ଗୁରୁଜନମାନଙ୍କୁ ସମ୍ମାନ ମିଳେ ନାହିଁ, ସେଠାରେ ଶନିଙ୍କ ଅଶୁଭ ଦୃଷ୍ଟି ବହୁତ ଶୀଘ୍ର ପଡ଼ିଥାଏ। ଜ୍ୟୋତିଷୀୟ କାରଣ। ସାଢ଼େସାତି ଓ ଢଇଆ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଗ୍ରହମାନଙ୍କ ଗୋଚର ସମୟରେ ଯେତେବେଳେ କାହା ଉପରେ ଶନିଙ୍କ ସାଢ଼େସାତି କିମ୍ବା ଢଇଆ ଚାଲେ, ସେତେବେଳେ ସେହି ପରିବାରକୁ ଅନେକ ଶାରୀରିକ, ମାନସିକ ଓ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଏହା ବ୍ୟକ୍ତିର ଧୈର୍ଯ୍ୟ, ସଂଘର୍ଷ ଓ ସହନଶୀଳତାର ପରୀକ୍ଷା ସମୟ ହୋଇଥାଏ। ଅନୈତିକ ଜୀବନଶୈଳୀ। ମଦ୍ୟପାନ, ଜୁଆ ଖେଳିବା, ମିଛ କହିବା ଏବଂ ପର ସ୍ତ୍ରୀ ବା ପର ପୁରୁଷ ପ୍ରତି ଆସକ୍ତ ରହିବା ଭଳି ଖରାପ ଅଭ୍ୟାସ ଥିବା ଲୋକଙ୍କ ଉପରେ ଶନିଙ୍କ ପ୍ରଭାବ ପଡ଼ିଥାଏ। ମୂଳ ଉଦ୍ଦେଶ୍ୟ। ପୌରାଣିକ ଦୃଷ୍ଟିକୋଣରୁ ଶନିଦେବ କେବେ ହେଲେ ଶତ୍ରୁ ନୁହନ୍ତି। ସେ ଜଣେ କଠୋର ଶିକ୍ଷକ ଭଳି କାର୍ଯ୍ୟ କରନ୍ତି। ଘରକୁ ଗ୍ରାସ କରିବା ବା କଷ୍ଟ ଦେବା ପଛରେ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଉଛି ବ୍ୟକ୍ତିକୁ ତାର ଭୁଲର ଅନୁଭବ କରାଇବା ଏବଂ ତାକୁ ସଠିକ ଧର୍ମ ଓ ସତ୍ୟ ମାର୍ଗକୁ ଫେରାଇ ଆଣିବା। ସତ୍କର୍ମ କରୁଥିବା ଏବଂ ସଚ୍ଚୋଟ ଲୋକଙ୍କ ଉପରେ ଶନିଙ୍କର ସର୍ବଦା ଶୁଭ କୃପା ରହିଥାଏ ଏବଂ ସେମାନଙ୍କୁ ସେ ଅପାର ସଫଳତା ପ୍ରଦାନ କରନ୍ତି।